ଆଜି ଦେଖନ୍ତୁ, ଆମେ ବମ୍ବେରେ ଆମେ ଓଡ଼ିଶା ତୁଳନାରେ ଆମ ଝିଅର ହେଉଛି ପାଳନ କରୁଛୁ। ଇଏ ଶୋରସତି ପୂଜାରେ ସିଏ ଆଜି ନୂଆ ଜିନିଷ ଶିଖିବ, ଓଁ ଲେଖିବ ଠାକୁରଙ୍କ ଆଗରେ। ଜଗନ୍ନାଥ ମନ୍ଦିରକୁ ଯାଉଛୁ, ସେଇଥିପାଇଁ ଲିଜା ଦେଖ କେମିତି ତୟାର କରିଦେଇଛନ୍ତି। ଲିଜା ଦେଖ, ଇଏ ହେଉଛି ଆମ
ଖଡ଼ି, ସିଲଟ ସବୁ କିଣା କିଣି।
ଖାତା ନେଇକି ପୂଜା ନେବା ପୂର୍ବରୁ ଲେଖିବାର ବ୍ୟସ୍ତ ଦେଖ।
ମା ସବୁ ଥୋଉଛନ୍ତି।
କେମିତି ଲେଖିବ କହିଦିଅ, କେମିତି ଲେଖିବ କହିଦିଅ, ଏମିତି ଦେଖ।
ସବୁ କିଣା ହେଲା ତା ପାଇଁ ସିଲଟ, ଖଡ଼ି।
ଦେଖିଲେ ଆମର ପ୍ରଥମ ଲିଜା ଆଉ ଆମ ଦୀପ୍ତି କେମିତି ତାଙ୍କର ହେଉଛି ଅ ଆ ଠାକୁରଙ୍କର ବ୍ରହ୍ମା ବିଷ୍ଣୁ ଲେଖିଛନ୍ତି। ଆମର ଦୀପ୍ତି ଆଜିଠୁ ପାଠ ପଢ଼ା ତାର ଷ୍ଟାର୍ଟ ହେଇଗଲା।
ସବୁ ଚାଲିଲେ ଏଠି।
ମୁଁ ଫୋନ୍ ଲଗାଉଛି।
ନନା କ'ଣ ମାନେ କ'ଣ କରିବେ ଏଇନା ଚାଲ ଦୀପ ଜଳାଗଲା।
ଦେଖ, ଇଏ କାକି, ତାଙ୍କ ମମି ଏସବୁ କେମିତି ତା ପାଇଁ କେତେ ଲୋକ ହେଉଛି ପୂଜା କରାହେଉଛି। ଭଲ ପାଠ ଟିକେ ହବ, ଭଲ ବୁଦ୍ଧି ହବ। ପାଠ ବୁଦ୍ଧି ହେବା ପାଇଁ ତାର ପାଇଁ ଚାଲିଛି ସବୁ।
ଇଏ ଅଛି ସାକିନାକା ଜଗନ୍ନାଥ ମନ୍ଦିର।
ଇଏ ମନ୍ଦିରରେ ହେଉଛି ଏଇନେ ଦୀପ୍ତି ଏଇଠି ଏଇ ତାକୁ ଖଡ଼ି ଧରା ଶିଖାଯିବ।
ଖଡ଼ି ଧରା ହବ।
ଆଜି 26 ଜାନୁଆରୀ, ଏପଟେ ହେଉଛି ଶୋରସତି ପୂଜା, ଦୁଇଟା ଯାକ।
ଶୋରସତି।
ତା ଜେଜେମା, ତା ବାପା, ତା କକା, କାକି, ତା ମାମା ସମସ୍ତେ ଆସିଛନ୍ତି। ଆସନ୍ତୁ, କେମିତି ତା ଭିତରେ ହେଉଛି ଦେଖିବା। ଦେଖନ୍ତୁ, ତାଙ୍କ କକାଙ୍କ ପାଖରେ ବସିକି ସବୁ ପାଠ ପଢ଼ା ଚାଲିଛି ତାଙ୍କର ପ୍ରଥମ ଦିନରେ। କାକି ଏପଟେ ବସିଛନ୍ତି।
ଏ ବୁଆ ଖାଇବେ।
ବୋଉ।
ବେଶୀ ଲମ୍ବା କରେନି ଟିକେ।
ଦୀପ୍ତି, ଆଜି ପାଠ ପଢ଼ା ହେଉଛି କି ଦୀପ୍ତି?
ହଁ।
ଦୀପ୍ତି, ଆଜି ପାଠ ପଢ଼ା ହେଉଛି କି? ଦୀପ୍ତି ଦେଖ କେମିତି ପାଠ ପଢ଼ିଲାଣି କେମିତି।